ଆମର ଦୁର୍ଗା ପୂଜାରେ ଯିଏ ଯୋଉଠି ଥାଆନ୍ତୁ, ବଡ ମାଉସୀ ଘରେ ସମସ୍ତେ ଏକଜୁଟ ହଉ। ମାଉସୀ ଘରେ ପହଞ୍ଚି ମାଉସୀ ବନେଇଛନ୍ତି ବିଭିନ୍ନ ପ୍ରକାର ଆଚାର। ତାକୁ ଦେଖି କଣ ଆଉ ବସେଇ ଏମିତି ପତୁଆ ବିଭିନ୍ନ ପ୍ରକାର ଆଚାର କାଢିକି ପାଗକୁ ଦଳାଦଳି କରିକି ପୁରା ପୁରା ଖିଆ ଦିଆ ସରିସାରିଲା ବେଳେ ଭାଉଜ ଏପଟେ ରେଡି କରିଦେଲେଣି। ତାଙ୍କର ବତାସିକୁ ଲଙ୍କା ଲୁଣ ଦେଇକି ପୁରା ଜରେଇକି ରଖିଦେଇଛନ୍ତି। ଆପଣଙ୍କ ଆଡେ ବତାସିକୁ କଣ କଣ କୁହନ୍ତି, ଟିକେ କମେଣ୍ଟ କରିବେ। ଏଟା ବେଳେ ସମସ୍ତେ ଖାଇ ଖୁଆ ସାରିକି ଉଠିଲା ବେଳକୁ ସବୁଠୁ ଇଣ୍ଟରେଷ୍ଟିଂ କଥା ହଉଛି ଏଇଟା, ବାବାର 10 ଦିନରେ ନିଶଟା କାଟି ଦେଇଛନ୍ତି। ଆଉ ନିଶଟା ଦେଖିକି ଛୁଆ ତାଙ୍କର ଜମା ଚିହ୍ନି ପାରୁନି। ଘୁରି ଏପଟେ ସେପଟେ ହେଇକି ଅନଉଛି। ଯାହା ହଉ, ଫାଇନାଲି ଟିକେ ଅନେଇ ଅନେଇ ଗଲା, ବାବାଙ୍କୁ ଚିହ୍ନି ପାରିଲା। ସବୁ ମାଉସୀ ଗୋଟେ ଜାଗାରେ ପହଞ୍ଚି ଗଲେ। ତାପରେ ଗପସପ ହେଇସାରିଲା ପରେ ଆସିଗଲା ଆମର ଆଇସ୍କ୍ରିମ। ହି କ୍ରିମ ଖାଉ ଖାଉ ସବୁ ମାଉସୀଙ୍କର କଥା, କେତେ କଣ, କେତେ ପୁରୁଣା କଥା, ଦୁଃଖ ତାଙ୍କର ସବୁ ଭଉଣୀ ମିଶିକି ଏକଜୁଟ ହେଇଯାଇଛନ୍ତି ଯେହେତୁ, କି ଖୁସି କହିଲେ ନ ସରେ। ଯେହେତୁ ଆଇସ୍କ୍ରିମ ଖାଉଛନ୍ତି, ଛୁଆ ଦେଖିକି ପୁରା ମମିଙ୍କ ଉପରକୁ ଝାମ୍ପ ମାରୁଛି। ଇଭିନିଂରେ ମାଉସୀ ଝାଲମୁଢି ପ୍ରିପେୟାର କରିକି ସମସ୍ତେ ଏକଜୁଟ ହେଇକି ଟିକେ ଟିକେ ଖାଇଲୁ। ଆଉ ଛୁଆ ଦେଖନ୍ତୁ, ପୁରା ଛଡେଇବାର ଏକ୍ସପର୍ଟ। ଏମିତି ଆମର ସୁଖ ଦୁଃଖ ହେଇ ଦୁର୍ଗା ପୂଜାକୁ କାଟିଲୁ। ରହିଲି, ନମସ୍କାର, ଜୟ ଜଗନ୍ନାଥ।